ନମସ୍କାର, ଏହି ଇଂଲିଶ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଚାଲନ୍ତୁ ଆଉ କିଛି ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବା। ଚାଲନ୍ତୁ, ବେଶୀ ଲେଟ୍ କରିବାନି। ଏହା ପୂର୍ବରୁ ହୋଇସାରିଛି। ଏହା ପୂର୍ବରୁ ହୋଇସାରିଛି। ଏହାକୁ ଆମେ ଇଂଲିଶରେ କହିବା, It is already done. It is already done. Next, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏହାକୁ ଆମେ ଇଂଲିଶରେ କହିବା, Thanks to all of you. Thanks to all of you. କି ସୁନ୍ଦର ନାଁ। କି ସୁନ୍ଦର ନାଁ। ଗୋଟେ ନାଁ ଯଦି ଜଣେ ଅନ୍ୟ ଜଣକୁ ପଚାରିଲେ, ତୁମର ନାମ କ'ଣ? ସେ କହିଲେ ମୋର ନାଁ, ଯେକୌଣସି ଗୋଟେ ନାଁଟି କହିଲେ, ସେ ନାଁଟା ଯଦି ତାଙ୍କୁ ଭଲ ଲାଗିଲା, କି ସୁନ୍ଦର ନାଁ, ଏମିତି ଟାଇପ୍ର, ତାକୁ ଆମେ ଇଂଲିଶରେ କହିବା, What a pretty name. What a pretty name. ଇଏ କିଏ? ଯେକୌଣସି ଗୋଟେ ଅଚିହ୍ନା ବ୍ୟକ୍ତି ଯଦି ଆସିଗଲେ, ଆସିଗଲା ପରେ ତାଙ୍କୁ ଯଦି ଅଚିହ୍ନା ଟାଇପ୍ର, ଇଏ କିଏ? ସେଠି ଆମେ ଇଂଲିଶରେ କହିବା, Who is this? Who is this? ଏଇ ମୁଁ। ଏଇ ମୁଁ। It is me. It is me. Next, ମୁଁ ଭାବିଲି ତୁମ ଭଉଣୀ। ମୁଁ ଭାବିଲି ତୁମ ଭଉଣୀ। ଏହାକୁ ଆମେ ଇଂଲିଶରେ କହିବା, I thought your sister. I thought your sister. ସେ ମୋ ପରି ନୁହଁ। ସେ ମୋ ପରି ନୁହଁ। ଏହାକୁ ଆମେ ଇଂଲିଶରେ କହିବା, She is not like me. She is not like me. ସବୁ ସମୟରେ। ସବୁ ସମୟରେ, ଏହାକୁ ଆମେ ଇଂଲିଶରେ କହିବା, All the time. All the time. ପ୍ରତିଦିନ ସକାଳେ ମୁଁ ଉଠେ। ପ୍ରତିଦିନ ସକାଳେ ମୁଁ ଉଠେ। ଏହାକୁ ଆମେ ଇଂଲିଶରେ କହିବା, I get up every morning. I get up every morning. Next, ତୁମର ଧ୍ୟାନ କେଉଁଠି? ତୁମର ଧ୍ୟାନ କେଉଁଠି? ଏହାକୁ ଆମେ ଇଂଲିଶରେ କହିବା, Where is your attention? Where is your attention? ମୁଁ ଟିକେ ଅନ୍ୟମନସ୍କ ଥିଲି। ଯଦି ସାର୍ ପାଠ ପଢ଼ିଲା ସମୟରେ କହିବେ, ତୁମେ ସେଠି କ'ଣ କରୁଛ? ସାର୍, ମୁଁ ଟିକେ ଅନ୍ୟମନସ୍କ ଥିଲି। ସେଠି ଇଂଲିଶରେ କହିବା, I was a little distracted. I was a little distracted. କେଉଁ କାରଣରୁ? ଯଦି ଅନ୍ୟମନସ୍କ ଥିଲ, ସେଠି ଗୁରୁଜୀ ପଚାରିବେ, କେଉଁ କାରଣରୁ? For what reason? For what reason? ସେ ବହୁତ ସରଳ। ସେ ବହୁତ ସରଳ। ଏହାକୁ ଆମେ ଇଂଲିଶରେ କହିବା, He is very simple. He is very simple. ମୁଁ ତାର ଓଲଟା। ମୁଁ ତାର ଓଲଟା। I am the opposite. I am the opposite. ଏହା ବହୁତ ଥଣ୍ଡା। ଏହାକୁ ଆମେ ଇଂଲିଶରେ କହିବା, It is so cold. It is so cold. ତୁମେ ରୋଷେଇ ଜାଣିଛ? ତୁମେ ରୋଷେଇ ଜାଣିଛ? ଏହାକୁ ଆମେ ଇଂଲିଶରେ କହିବା, Do you know how to cook? Do you know how to cook? ମୋ ପାଇଁ କିଛି ଚକୋଲେଟ୍ ଆଣ। ମୋ ପାଇଁ କିଛି ଚକୋଲେଟ୍ ଆଣ। Bring some chocolate for me. Bring some chocolates for me. କହିବା ଦରକାର ନାହିଁ। କହିବା ଦରକାର ନାହିଁ। No need to say. No need to say. ତୁମର ପ୍ରତିଜ୍ଞା ମନେ ରଖ। ଯଦି ଆମେ କାହାକୁ କହିବା, ଗୋଟେ ଜିନିଷ ଆମକୁ କହିଥିବା, ମୁଁ ଆପଣଙ୍କର ଏଇ ସବୁ କାମ କରିଦେବି, ସେ କହିଥିବେ, ତୁମର ପ୍ରତିଜ୍ଞା ତୁମେ ମନେ ରଖ। ଅର୍ଥାତ୍ ଏହାକୁ ଇଂଲିଶରେ କହିବା, Remember your promise. Remember your promise. Next, ଆପଣଙ୍କର ପାସୱାର୍ଡ ମନେ ରଖନ୍ତୁ। ଆଜିକାଲି ତ ବହୁତ ପାସୱାର୍ଡ ମନେ ରଖିବା ଅତ୍ୟନ୍ତ ଜରୁରୀ ଅଟେ। ତାହାକୁ ଆମେ ଇଂଲିଶରେ କହିବା, Remember your password. Remember your password. ଏଇ ଫଟୋକୁ ଦେଖ। ଏହି ଫଟୋକୁ ଦେଖ। ଏହାକୁ ଆମେ ଇଂଲିଶରେ କହିବା, Look this picture. Look this picture. ଏହାକୁ ଛୁଅଁ ନାହିଁ। ଏହାକୁ ଛୁଅଁ ନାହିଁ। Don't touch it. Don't touch it. ସଦାବେଳେ ହସୁଥାଅ। ସଦାବେଳେ ହସୁଥାଅ। Always smiling. Always smiling. କେଉଁଠି ଲୁଚିଛ? କେଉଁଠି ଲୁଚିଛ? Where are you hiding? Where are you hiding? ମୁଁ ଖୋଜି ପାଉନି। ମୁଁ ଖୋଜି ପାଉନି। I could not find. I could not find. Next, ସବୁଆଡ଼େ ଖୋଜ। ସବୁଆଡ଼େ ଖୋଜ, ତାକୁ ଇଂଲିଶରେ କହିବା Search everywhere. Search everywhere. ମୋର ଧୈର୍ଯ୍ୟ ନାହିଁ। କ'ଣ? ମୋର ଧୈର୍ଯ୍ୟ ନାହିଁ। ଇଂଲିଶରେ କହିବା I have no patience. I have no patience. Phone ଉଠାଅ। ଏହାକୁ ଆମେ ଇଂଲିଶରେ କହିବା Pick up the phone. Pick up the phone. ମୁଁ ତୁମକୁ କଥା ଶୁଣିପାରୁନି। ମୁଁ ତୁମ କଥା ଶୁଣିପାରୁନି। That's means ଇଂଲିଶରେ କହିବା I can't hear you. I can't hear you. ପୁଣି ଥରେ ଫୋନ୍ କର। ପୁଣି ଥରେ ଫୋନ୍ କର। Call again. Call again. Next, phone କାଟିଦିଅ। ଫୋନ୍ କାଟିଦିଅ। Hang up the call. Hang up the call. କିଛି ସାହାଯ୍ୟ ଦରକାର କି? କିଛି ସାହାଯ୍ୟ ଦରକାର କି? Need any help? Need any help? ତୁମେ କ'ଣ ପସନ୍ଦ କର? ତୁମେ କ'ଣ ପସନ୍ଦ କର? ଇଂଲିଶରେ କହିବା What do you like? What do you like? Next, କେତେ ସୁନ୍ଦର। କେତେ ସୁନ୍ଦର। କେତେ ସୁନ୍ଦର means how sweet. How sweet. ପରେ ପୁନର୍ବାର ଚେଷ୍ଟା କରନ୍ତୁ। ପରେ ପୁନର୍ବାର ଚେଷ୍ଟା କରନ୍ତୁ। ଇଂଲିଶରେ କହିବା Try again later. Try again later. Next, ସେପରି କିଛି ନାହିଁ। ସେପରି କିଛି ନାହିଁ। ଇଂଲିଶରେ କହିବା Nothing like that. Nothing like that. Next, ମୁଁ ଏବେ ବି ରାଗିଛି। ଏହାକୁ ଆମେ ଇଂଲିଶରେ କହିବା I am still angry. I am still angry means ମୁଁ ଏବେ ବି ରାଗିଛି। ପାଗଳ କି ତୁମେ? ଇଂଲିଶରେ କହିବା ପାଗଳ କି ତୁମେ? ଇଂଲିଶରେ କହିବା Are you crazy? Are you crazy? ମୁହଁ ସମ୍ଭାଳିକି। ଏହାକୁ ଆମେ ଇଂଲିଶରେ କହିବା Mind your language. Mind your language. Next, ତୁମର ଫଟୋ ପଠାଅ। ତୁମର ଫଟୋ ପଠାଅ। Send your picture. Send your picture ମାନେ send your photo. Thanks for watching this video. Please like, subscribe, share. Keep practicing. ଏମିତି ନୂଆ ନୂଆ ମଜାଦାର ଭିଡ଼ିଓ ଦେଖିବାକୁ ଗଲେ ଆପଣ ବାରମ୍ବାର ପୁରୁଣା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଦେଖିକି ପ୍ରାକ୍ଟିସ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭଲ ଲାଗିଥିଲେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ମୁଁ ଯଦି କୌଣସି ଭୁଲ ରହିଯାଇଛି, ତାହା ଆପଣମାନେ ମଧ୍ୟ କମେଣ୍ଟ କରି ଜଣାଇ ପାରିବେ। Thank you. ନମସ୍କାର।